ଆଜି ମଧ୍ୟାହ୍ନ 12ଟା ସମୟରେ ରେମୁଣା ଥାନା ଅନ୍ତର୍ଗତ ଗଣ୍ଡର୍ଦା ପଞ୍ଚାୟତର ପତୁକା ଶାସନର ଜଣେ ଯୁବକ ଓ ଜଣେ ନାବାଳକ ବୁଢ଼ାବଳଙ୍ଗ ନଦୀକୁ ସ୍ନାନ କରିବାକୁ ଯାଇଥିବା ବେଳେ ନଦୀରେ ବୁଡ଼ି ପ୍ରାଣ ହରାଇଛନ୍ତି। ଝାଡ଼ଖଣ୍ଡ ରାଜ୍ୟର ପ୍ରମୋଦ କୁମାର ପଣ୍ଡାଙ୍କ 24 ବର୍ଷ ବୟସ୍କ ପୁଅ ଓ ପତୁକା ଶାସନର ନିବାସୀ ଜ୍ଞାନେନ୍ଦ୍ର ପଣ୍ଡାଙ୍କ 10 ବର୍ଷର ପୁଅ ତୁଷାର ନଦୀରେ ସ୍ନାନ କଲାବେଳେ ବୁଡ଼ି ଯାଇଥିଲେ। ଗ୍ରାମବାସୀ ଉଭୟଙ୍କୁ ଉଦ୍ଧାର କରି ବୈଶିଙ୍ଗା ପ୍ରାଥମିକ ଚିକିତ୍ସାଳୟକୁ ନେଇଥିବା ବେଳେ ଡାକ୍ତର ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିଲା। ତେବେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡା ହସ୍ପିଟାଲରେ ପହଞ୍ଚି ଆଜି ଅପରାହ୍ନ ପୂର୍ବରୁ ଶବ ବ୍ୟବଚ୍ଛେଦ ପାଇଁ ସିଡିଏମ୍ଓଙ୍କୁ ପରାମର୍ଶ ଦେଇଥିଲେ। ଫଳରେ ଶବ ବ୍ୟବଚ୍ଛେଦ ହୋଇପାରିଥିଲା। ଏହି ଘଟଣା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଅତ୍ୟନ୍ତ ଦୁଃଖଦାୟକ ଘଟଣା ଯେ ଦୁଇଟି ଜୀବନ ଅକାଳରେ ଆଜି ଚାଲିଗଲା। ପାଣିରେ ବୁଡ଼ିକି ଦୁଇ ଜଣଙ୍କର ଦେହାନ୍ତ ହୋଇଯାଇଛି। ଜଣେ 24 ବର୍ଷର ପିଲା ଏବଂ ଜଣେ 10 ବର୍ଷର ପିଲା। ଦୁଇ ଜଣ ଗାଧୋଇବା ପାଇଁ ଯାଇଥିଲେ। ଜ୍ଞାନରଞ୍ଜନ ପଣ୍ଡା ଯିଏ ଆମର ପତୁକା ଶାସନ ଅଛି ଗଣ୍ଡର୍ଦା ଗ୍ରାମ ପଞ୍ଚାୟତର, ଯେଉଁ ଗରମ ପାଇଁ ସେ ପିଲା ଦୁଇ ଜଣ ଗାଧୋଇବାକୁ ଯାଇଥିଲେ। ଯାହା ହଉ, କେମିତି କ'ଣ, ଯେହେତୁ ପହଁରା ଶିଖିନାହାନ୍ତି କି କ'ଣ, ପାଣିରେ ବୁଡ଼ିକି ତାଙ୍କର ମାନେ ମୃତ୍ୟୁ ହୋଇଯାଇଛି। ସାଙ୍ଗେ ସାଙ୍ଗେ ଜଣଙ୍କୁ ମିଳିଥିଲା, ତାକୁ ବୈଶିଙ୍ଗା ହସ୍ପିଟାଲ ନିଆହେଇଥିଲା। କିନ୍ତୁ ବୈଶିଙ୍ଗା ହସ୍ପିଟାଲ ପହଞ୍ଚିଲା ବେଳକୁ ତାଙ୍କର ଡେଥ୍ ହେଇଯାଇଥିଲା ବୋଲି ଡକ୍ଟର କହିଥିଲେ। ଦ୍ୱିତୀୟ ବଡ଼ିଟି ଟିକେ ଲେଟ୍ରେ ଖୋଜାଖୋଜି ପରେ ମିଳିଥିଲା ଏବଂ ସେଠାକାର ସରପଞ୍ଚ ଯିଏ ଅଛନ୍ତି ଆମର, ତାଙ୍କର ଯିଏ ପ୍ରତିନିଧି ଆମର ବାବୁଲା ବାବୁ ବୋଲି, ସିଏ ମୋତେ ଫୋନ୍ କରିଥିଲେ। ମୁଁ ସାଙ୍ଗେ ସାଙ୍ଗେ ପୋଲିସକୁ ଜଣାଇଥିଲି ଯେ ତାର ଇନକ୍ୱେଷ୍ଟ କରିଦେବା ପାଇଁ, କାହିଁକି ଗୋଟେ ପରିବାର ଯେତେବେଳେ ମାନେ ଭଣଜା ଏବଂ ଆଉ ଜଣେ ହେଉଛି ପୁଅ, ଦୁଇ ଜଣ ଡେଥ୍ ହେଇଯାଇଛି, ତେଣୁ କିଭଳି ଭାବରେ ଶୋକାକୁଳ ପରିବେଶ ଅଛି ଏବଂ ପରିବାରର ଲୋକଙ୍କର କିଭଳି ଭାବରେ ଅଧୈର୍ଯ୍ୟ ସେମାନେ ଥିବେ, ସେ କଥା ଆପଣ ନିଜେ ଅନୁଭବ କରୁଥିବେ ଏବଂ।